ବିଜେଡ଼ି ବିଜେପି ତ ଏକ, ଏମାନଙ୍କ ଆଲିଆନ୍ସ କଥା କ'ଣ ମିଛର ଚର୍ଚ୍ଚା ହେଉଥିଲା? କାହିଁକି ନୀରବ ସାଜିଥିଲେ? ମିଶିକି ଦୁର୍ନୀତି କରିବେ, ମିଶିକି ଲୋକମାନଙ୍କୁ ଭୁଆଁ ବୁଲେଇବେ, ମିଶିକି ଲୁଟିବେ, ଯାହା କେନ୍ଦ୍ରର ଯୋଜନା ଅଛି ତାକୁ ଯାହା କେନ୍ଦ୍ରର ଆଇନ ଅଛି ସମର୍ଥନ କରିବେ, ମିଶିକି ରାଜ୍ୟସଭା ପଠେଇବେ। ବିଜେଡ଼ି ବିଜେପି ବିରୋଧରେ ଯିବନି କି ବିଜେପି ବିଜେଡ଼ି ବିରୋଧରେ ଯିବନି, ମିଶିକି ରହିବେ। ଲୋକମାନଙ୍କୁ ଗଲା ଲୋକଙ୍କୁ ଯେଉଁ ମିଶିକି ଲୁଟିଆ କାମ କରୁଛନ୍ତି, ଲୋକମାନେ ଠିକ୍ ଭୁଲି ଯାଇଛନ୍ତି। ଯେଉଁଭଳିଆ ଭୁଆଁ ବୁଲାଉଛନ୍ତି, ଲୋକମାନେ ଏମାନଙ୍କ କଥାରେ ପଡ଼ିବାକୁ ନାହାନ୍ତି।
ଆଉ ଅଳ୍ପ ଦିନ ରହିଲା ନିର୍ବାଚନ। ଦଳ ବି ପ୍ରସ୍ତୁତ, ନେତା ପ୍ରସ୍ତୁତ, ଜନତା ବି ପ୍ରସ୍ତୁତ। ସେଇ ଭିତରେ ଭୁବନେଶ୍ୱର ହେବ ତ୍ରିମୁଖୀ ମହାଲଢ଼େଇ। ମୁଁ ଆଜ୍ଞା ବିଧାନସଭା କଥା କହୁନି, ମୁଁ କହୁଛି ଲୋକସଭା କଥା। ଯେ ଲୋକସଭା କଥା କହିବା, ଗୋଟେ ଗୋଟେ ଭେଟରାନ୍ ଲିଡର ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେପଟେ ପୁଣି ଅଛନ୍ତି ୟାସିର ନୱାଜ୍, ତା ସହିତ ଅଛନ୍ତି ମନ୍ମଥ ରାଉତରାୟ। କିନ୍ତୁ ମୋ ସହିତ ଅଛନ୍ତି ୟାସିର ନୱାଜ୍, କଂଗ୍ରେସ ଲୋକସଭା ପ୍ରାର୍ଥୀ। ଦେଖିବା କ'ଣ କେମିତି ରହିଛି ପ୍ରସ୍ତୁତ। ପ୍ରଥମେ ମୁଁ ଆପଣଙ୍କୁ ସୂଚନାକୁ ସ୍ୱାଗତ କରୁଛି। ମୁଁ ଫାର୍ଷ୍ଟ କ୍ୱେଶ୍ଚନ୍ କରିବି, ଯୁବ ନେତାରୁ ସିଧା ଲୋକସଭା ପ୍ରାର୍ଥୀ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଏକା ନୁହେଁ, ୟା ପୂର୍ବରୁ ବି ବହୁତ ଯୁବନେତା ଲୋକସଭା ପ୍ରାର୍ଥୀ ହେଇଛନ୍ତି, ବିଜୟ ମଧ୍ୟ ହେଇଛନ୍ତି। ଯିଏ ଲୋକମାନଙ୍କ ସାଙ୍ଗରେ ରୁହେ, ଲୋକଙ୍କ ସାଥିରେ ରୁହେ, ଲୋକଙ୍କର ସମସ୍ୟା ସମାଧାନ କରେ, ଯାହାଙ୍କ ପାଖରେ ଲୋକଙ୍କ ଭଲ ପାଇବା ଥାଏ, ସମର୍ଥନ ଥାଏ, ନିଶ୍ଚିତ ତାକୁ ଦଳ ତାକୁ ପ୍ରାର୍ଥୀ କରିଥାଏ, ତାପରେ ଦଳ ତାକୁ ଦାୟିତ୍ୱ ଦେଇଥାଏ। ନିଶ୍ଚିତ ମୁଁ ମୋର ୱାର୍କ ରିପୋର୍ଟ, ମୋର କାର୍ଯ୍ୟପନ୍ଥା, ମୋର ଲୋକ ସହିତ ସୁସମ୍ପର୍କ ଏବଂ ମୋର ଆକ୍ଟିଭିଟି ଦେଖିକି ମୋ ଦଳ ମୋ ଉପରେ ଭରସା କରିକି ଇଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଯେଉଁଟା ସମ୍ମାନୀୟ ଲଢ଼େଇ ଯେଉଁଠି ହୁଏ, ସମ୍ମାନୀୟ ଭୁବନେଶ୍ୱର ପାର୍ଲାମେଣ୍ଟରେ ମୋତେ ପ୍ରାର୍ଥୀ କରିଛି। ନିଶ୍ଚିତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ପ୍ରଥମେ ଭୁବନେଶ୍ୱରବାସୀ, ଖୋର୍ଦ୍ଧାବାସୀଙ୍କୁ ଧନ୍ୟବାଦ ଜଣାଇବି।
ଯଦି କହିବା ୟାସିର ନୱାଜ୍ କଥା କହିଲେ ଯୁବ ସଂଗଠନ ନାଁ ପ୍ରଥମେ ଆସେ। ଯଦି ଯୁବ କଥା କୁହନ୍ତୁ, କୌଣସି ରାଲି କଥା କୁହନ୍ତୁ, ସଂଗଠନ କଥା କେଉଁଠୁ କେଉଁଠି ବହୁତ ଶକ୍ତ ୟାସିର ନୱାଜ୍ ନାଁଟା ନିହାତି ଆସେ। ତ ସେଇ ୟାସିର ନୱାଜ୍ ଆଉ ଆଜିକାର ଏମପି କ୍ୟାଣ୍ଡିଡେଟ୍ ୟାସିର ନୱାଜ୍, ଏ ପାର୍ଥକ୍ୟ କ'ଣ ରହିବ?
ଦେଖନ୍ତୁ, ମନୋବୃତ୍ତି ଗୋଟେ, ଲୋକଙ୍କୁ ସେବା କରିବା, ଲୋକଙ୍କ ସାଙ୍ଗରେ ରହିବା, ସଂଗଠନ କରିବା, ସମସ୍ତ ଏକତ୍ରିତ କରିବା, ଗୋଟେ ଭଲ ଭୁବନେଶ୍ୱର, ଭଲ ଖୋର୍ଦ୍ଧା, ଭଲ ରାଜ୍ୟ ଗଠନ କରିବା, ଏହା ମୋର ମୂଳ ଲକ୍ଷ୍ୟ। ଯେଉଁ ଲକ୍ଷ୍ୟ ମୋର ଥାଏ ତାକୁ ମୁଁ କେବେ ବିଚ୍ୟୁତ ହୁଏ ନାହିଁ। ମୋତେ ବହୁତ ଲୋକ ପ୍ରଶ୍ନ ପଚାରନ୍ତି, ବହୁତ ଆଗ୍ରେସିଭ୍ ପଲିଟିକ୍ସ କର, ଅଣ୍ଡା ଟମାଟୋ ତୁମେ ଗଭର୍ଣ୍ଣମେଣ୍ଟକୁ ମାର। ଆପଣ ଅଣ୍ଡା ଟମାଟୋ ଆଗ୍ରେସିଭ୍ ପଲିଟିକ୍ସକୁ ଯାଆନ୍ତୁ ନାହିଁ। ତା ପଛରେ ମୋର ଲକ୍ଷ୍ୟ କ'ଣ ଅଛି, ଉଦ୍ଦେଶ୍ୟ କ'ଣ ଅଛି, ମୁଁ କ'ଣ ପାଇଁ ଆଗ୍ରେସିଭ୍ ପଲିଟିକ୍ସ ଆମେ କରୁ? କାରଣ ଏମାନେ ନିର୍ବାଚନ ପୂର୍ବରୁ ଯେଉଁ ରଙ୍ଗ ଥାଏ, ଯେଉଁ ମିଛ କଥା କହିଥାନ୍ତି, ଯେଉଁ କଥା କହିଥାନ୍ତି, ନିର୍ବାଚନ ପରେ ସେଟାକୁ ଭୁଲି ଯାଇଥାନ୍ତି। ନିର୍ବାଚନ ପୂର୍ବରୁ ଗୋଟେ ରଙ୍ଗ, ନିର୍ବାଚନ ପରେ ଆଉ ଗୋଟେ ରଙ୍ଗ ୟାଙ୍କର ଥାଏ। ତ ଦୁଇଟା ରଙ୍ଗରେ ଏମାନେ ମିଳିତ ହେଇ ଅଛନ୍ତି। ଏଇଥିପାଇଁ ସେମାନଙ୍କୁ ସଚେତନ କରିବା ପାଇଁ ଏମାନେ ନିର୍ବାଚନ ପୂର୍ବରୁ ଯେଉଁ ମିଛ ପ୍ରତିଶ୍ରୁତି ଦିଅନ୍ତି, ଲୋକମାନଙ୍କୁ ନିର୍ବାଚନରେ ଭୁଆଁ ବୁଲାନ୍ତି ଏବଂ ଲୋକମାନଙ୍କୁ ଯେଉଁ ଅନ୍ୟାୟର ଚରମ ସୀମା ପାର କରିଦେଇଛନ୍ତି ଦୁଇ ଦଳ, ତାଙ୍କୁ ସଚେତନ କରିବା ପାଇଁ ଆମେ ଏ ଆନ୍ଦୋଳନ କରିଥାଉ। ଏବଂ ନିଶ୍ଚିତ ମୁଁ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ପାଇଁ କାମ କରୁଛି, ଆଗାମୀ ଦିନରେ କରିବି। କାରଣ ମୋର ମନୋବୃତ୍ତି ହେଉଛି ସେବା, ଲୋକଙ୍କର ସମସ୍ୟା ଦୂର କରିବା ଏବଂ କେମିତି ଏ ରାଜ୍ୟର ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଚାଷୀମାନେ ନିଜ ଅଧିକାର ପାଇପାରିବେ, ହକ୍ ପାଇପାରିବେ, ତାପରେ ସଂଗ୍ରାମ କରିବା ହେଉଛି ମୋର ମୂଳ ଲକ୍ଷ୍ୟ। ନିଶ୍ଚିତ ମୁଁ ପୂର୍ବରୁ କରିକି ଆସିଛି, ଏବେ ବି କରୁଛି, ଆଗାମୀ ଦିନରେ ବି। ନିର୍ବାଚନ ଜିତିବା ହାରିବା ଗୋଟେ ପ୍ରକ୍ରିୟା, କିନ୍ତୁ ଲୋକଙ୍କ ପାଖରେ ଯେମିତି ଥିଲେ ସେମିତି ରହିବୁ, ଲୋକଙ୍କର ସେବା ସେମିତି କରିବୁ। ଯେକୌଣସି ଜାଗାରେ ଅନ୍ୟାୟ ହୁଏ, ଦୁର୍ନୀତି ହୁଏ, ଭ୍ରଷ୍ଟାଚାର ହୁଏ, ମୋ ଲଢ଼େଇ ଯେମିତି ଚାଲି ସେମିତି ଲଢ଼େଇ ଚାଲୁ ରହିବ, କେବେ ବନ୍ଦ ହେବ ନାହିଁ। କିନ୍ତୁ ମୁଁ ନିର୍ବାଚନରେ ଯଦି ବିଜୟ ହୁଏ, ନିଶ୍ଚିତ ଏଠି ଦୁର୍ନୀତି ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ଗଠନ କରାଯିବ। ଏଠି ଯେଉଁ ଭାବରେ ଛାତ୍ରମାନେ ଅବହେଳିତ ହେଇକି ଅଛନ୍ତି, ନିଜ ଭବିଷ୍ୟତ ପାଇଁ ଚିନ୍ତିତ ଅଛନ୍ତି, ଛାତ୍ରମାନଙ୍କୁ ଉଚିତ ଶିକ୍ଷା ବ୍ୟବସ୍ଥା ପାଇପାରିବେ, ଶିକ୍ଷାର ମାନ କେମିତି ବଢ଼ିବ, ସ୍ଥାନୀୟ ଯୁବକମାନଙ୍କୁ ଏଇ ଖୋର୍ଦ୍ଧା ଜିଲ୍ଲାରେ କେମିତି ନିଯୁକ୍ତି ମିଳିପାରିବ, ମୋ ମା ଭଉଣୀମାନଙ୍କୁ କେମିତି ସୁରକ୍ଷା ମିଳିପାରିବ, ତା ବସ୍ତି ବାସିନ୍ଦାଙ୍କର ଯେଉଁ ସମସ୍ୟା ଅଛି ସ୍ଥାୟୀ ପଟ୍ଟା ବ୍ୟବସ୍ଥା ହେଇପାରିବ, ରେଲୱେ ଷ୍ଟେସନର ସୁବିଧା ହେଉଛି, ହାଇକୋର୍ଟ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ କେମିତି ଗଠନ ହେଇପାରିବ, ସବୁ ସୁବିଧା ସହଯୋଗ ଯାହା ଦରକାର କେନ୍ଦ୍ରର ସବୁ ଏମିତି ମିଳିପାରିବ, ତାକୁ ମୁଁ ଗୁରୁତ୍ୱ ନିଶ୍ଚିତ ଦେବି। ଏବଂ ଯେଉଁ ମୌଳିକ ସମସ୍ୟା ଅଛି ତାକୁ ଦୂର କରାଯିବ, ଗରିବ ଖଟିକିଆଙ୍କର ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ଦୂର କରାଯାଇପାରିବ, ସବୁକୁ ଗୁରୁତ୍ୱ ଦେବା ମୋର ହେଉଛି ମୂଳ ଲକ୍ଷ୍ୟ।
ୟାସିର ଭାଇ, ଦେଖିବା ଯଦି ଦେଖନ୍ତୁ, ଯଦି ବିଜେପି କଥା କହିବା, ଭେଟରାନ୍ ଲିଡର ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଠିକ୍ ସେ ସମୟରେ ବିଜେଡ଼ି ନୂଆ କାଉଣ୍ଟର କରୁଛି, ନୂଆ ମନ୍ମଥ ରାଉତକୁ ଦେଇଛି, ସେ ସମୟରେ ୟାସିର ନୱାଜ୍ ଲଢ଼େଇଟା କେମିତି ହେବ?
ବହୁତ ଭେଟରାନ୍ ଲିଡର ଆଗରେ ଅଛନ୍ତି। ଭେଟରାନ୍ ଲିଡର ନିଜର ଯଦି ଦାୟିତ୍ୱକୁ ଭୁଲି ଯାଇଥାନ୍ତି, ସେ ପରାସ୍ତ ମଧ୍ୟ ହେଇଛନ୍ତି। ମୁଁ କାହା ବିରୋଧରେ କହିବାକୁ ଚାହେଁନି, କାରଣ ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। କିନ୍ତୁ ଯିଏ ଦାୟିତ୍ୱ ଭୁଲି ଯାଆନ୍ତି ତାଙ୍କୁ ଲୋକ ଉଚିତ ଜବାବ ଦେଇଥାନ୍ତା। ଆଉ ଏଠି ଆପଣ ଦେଖିଥିବେ, ଏଠି ବିଜେଡ଼ି ବିଜେପି ତ ଏକ, ଏମାନେ ଲୋକ ଦେଖାଣିଆ ନିଜର କଳାଧନ ଶକ୍ତିକୁ ଦେଖି ଏମାନେ ଡ୍ରାମା କରୁଛନ୍ତି। ଏଠି କେଉଁଠି ବିଜେଡ଼ି ବିଜେପି ଅଲଗା ନାହାନ୍ତି? ମୋତେ ଟିକେ କହିଲେ, ଆପଣ କହିଲେ ଏପଟେ କେଉଁଠି ଲଢ଼େଇ ଡ୍ରାମା କରୁଛନ୍ତି ଏମାନେ? ଏମାନଙ୍କ ଆଲିଆନ୍ସ କଥା କ'ଣ ମିଛର ଚର୍ଚ୍ଚା ହେଉଥିଲା? କାହିଁକି ନୀରବ ସାଜିଥିଲେ? ଏପଟେ ଏମାନଙ୍କ ଗୋଟେ ଦେଖି ଯେତେବେଳେ ଦେଖିଲେ କଂଗ୍ରେସ ବୃଦ୍ଧି ପାଉଛି, କଂଗ୍ରେସ ଏଠି ବୃଦ୍ଧି ଆଗରେ ବଢ଼ୁଛି, ଏମାନେ ଭୟରେ ପୁଣି ଡ୍ରାମା କରିବା ଆରମ୍ଭ କରିଦେଲେ। କିନ୍ତୁ ସବୁ କ୍ଷେତ୍ରରେ ଏମାନେ ମିଳିତ ଭାବରେ ଅଛନ୍ତି। ଲୋକମାନଙ୍କ ଏଠି ଓଲା ଅଛନ୍ତି କି? ଏମାନେ ସବୁ ଜିନିଷ ମିଳିକି କରିବେ, ମିଶିକି ଦୁର୍ନୀତି କରିବେ, ମିଶିକି ଲୋକମାନଙ୍କୁ ଭୁଆଁ ବୁଲେଇବେ, ମିଶିକି ଲୁଟିବେ, ଯାହା କେନ୍ଦ୍ରର ଯୋଜନା ଅଛି ତାକୁ ଯାହା କେନ୍ଦ୍ରର ଆଇନ ଅଛି ସମର୍ଥନ କରିବେ, ମିଶିକି ରାଜ୍ୟସଭା ପଠେଇବେ। ବିଜେଡ଼ି ବିଜେପି ବିରୋଧରେ ଯିବନି କି ବିଜେପି ବିଜେଡ଼ି ବିରୋଧରେ ଯିବନି, ମିଶିକି ରହିବେ। ଲୋକମାନଙ୍କୁ ଓଲା ଏମାନେ ଲୋକଙ୍କୁ ଯେଉଁ ମିଶିକି ଲୁଟିବା କାମ କରୁଛନ୍ତି, ଲୋକମାନେ ଠିକ୍ ବୁଲି ଯାଇଛନ୍ତି। ଯେଉଁଭଳିଆ ଭୁଆଁ ବୁଲାଉଛନ୍ତି, ଲୋକମାନେ ଏମାନଙ୍କ କଥାରେ ପଡ଼ିବାକୁ ନାହାନ୍ତି। ବହୁତ ଏମାନଙ୍କୁ ସୁଯୋଗ ଦେଇଦେଲେ, ବିଜେଡ଼ିକୁ ବି ସୁଯୋଗ ଦେଲେ, ବିଜେପିକୁ ସୁଯୋଗ ଦେଲେ, ମିଳିତ ଭାବରେ ମିଶିକି ଲୁଟନ କଲେ। କିନ୍ତୁ ଏଥର ନିଶ୍ଚିତ ପରିବର୍ତ୍ତନ ହେବ, ସୁଯୋଗ ନିଶ୍ଚିତ କଂଗ୍ରେସକୁ ଦେବେ। କାରଣ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ, ନ୍ୟାୟ ଯାତ୍ରା ପରେ ସାଧାରଣ ଲୋକମାନେ ଅନୁଭବ କରିଛନ୍ତି, ଯଦି ଦେଶର କି ରାଜ୍ୟରେ କିଏ ବିକାଶ କରିପାରିବ, ସେ କଂଗ୍ରେସ ବି ବିକାଶ କରିବେ, କଂଗ୍ରେସ ବିକଳ୍ପ। କାରଣ ଆପଣ ଦେଖିବେ, ଏ ଭୁବନେଶ୍ୱର ଖୋର୍ଦ୍ଧା କଥା ଦେଖନ୍ତୁ, ଯଦି ଭୁବନେଶ୍ୱର ସହର ଗଠନ କରିଛି କି କଂଗ୍ରେସ ଗଠନ କରିଛି। ଭୁବନେଶ୍ୱର ଯଦି ସ୍କୁଲ ଖୋଲି, ସରକାରୀ ସ୍କୁଲ ହେଉ, କଲେଜ ହେଉ, ହସ୍ପିଟାଲ ହେଉ, 100 ଦିନ 100 ଶିଳ୍ପ କିଏ କରିଛି? ଯୁବକମାନଙ୍କର ନିଯୁକ୍ତି ପାଇଁ ଶିଳ୍ପ ସଂସ୍ଥା ଶିଳ୍ପ କିଏ କରିଛି? ନିଯୁକ୍ତି କିଏ ଦେଇଛି ଯୁବକମାନଙ୍କୁ? ମାଆମାନଙ୍କୁ, ବସ୍ତି ବାସିନ୍ଦାମାନଙ୍କ ପାଇଁ ସ୍ଥାୟୀ ପଟ୍ଟା ଦେଇଛି କିଏ? ଘର ଦେଇଛି କିଏ? ପାଣିର ବ୍ୟବସ୍ଥା କରି, ଜଳସେଚନ ବ୍ୟବସ୍ଥା କରିଛି କିଏ? ଆପଣ ପଚାରିବେ ବିଜେଡ଼ି ବିଜେପିକୁ, 25 ବର୍ଷ ଶାସନ କଲାଣି ବିଜେଡ଼ି, 10 ବର୍ଷ ଶାସନ କଲାଣି ବିଜେପି, ଏଠି କେତେଟା ସ୍କୁଲ, ସରକାରୀ ସ୍କୁଲ, କେତେଟା କଲେଜ ଖୋଲିଛନ୍ତି, କେତେଟା ହସ୍ପିଟାଲ ଖୋଲିଛନ୍ତି, କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଛନ୍ତି, କେତେ ଶିକ୍ଷକ ନିଯୁକ୍ତି ଦେଇଛନ୍ତି, କେତେ ଡାକ୍ତର ନିଯୁକ୍ତି ଦେଇଛନ୍ତି? ଏମାନେ କେବଳ କଂଗ୍ରେସର ଯୋଜନାମାନଙ୍କୁ ରଙ୍ଗ ମାରିକି ଏମାନେ ନିଜର ବାହା ବାହା ନେଉଛନ୍ତି, ୟାକୁ ବିକାଶ କହୁଛନ୍ତି। ବିକାଶ କ'ଣ? କାନ୍ଥ ବାଡ଼ରେ ରଙ୍ଗ ମାରିବେ, ରାସ୍ତା ଉପରେ ଗୋଟେ ପିଚୁ ମାରିକି ଲକ୍ଷ ଲକ୍ଷ ଟଙ୍କା ଲୁଟିକି ନିଜର ଦଳୀୟ କାର୍ଯ୍ୟରେ ଲଗେଇବେ, ନିଜ କର୍ମୀକୁ ପୋଷିବେ, ଇଏ ହେଉଛି ବିକାଶ। ଲୋକମାନେ ଦରଦାମରେ ଛଟପଟ ହେଉଛନ୍ତି, ମେହେଙ୍ଗାଇ ଆକାଶ ଛୁଆଁ, ଦରଦାମ ବଢ଼ୁଛି। ସେ ଡିଜେଲ ହେଉ, ପେଟ୍ରୋଲ ହେଉ, ଗ୍ୟାସ୍ ହେଉ, ପୋଷାକ ହେଉ, ଯେକୌଣସି ଜିନିଷ ହେବ। ଆପଣ ଇଲେକ୍ଟ୍ରିକ୍ ବିଲ୍ ଦେଖନ୍ତୁ, ଦର ସବୁ ଇଲେକ୍ଟ୍ରିକ୍ ବିଲ୍ ଦର ବଢ଼ୁଛି। ଲୋକମାନଙ୍କ ସଞ୍ଚୟ ପଇସା ରହୁନାହିଁ, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କ'ଣ କୁହାଯାଉଛି? ଟ୍ୟାକ୍ସ ନେଉଛୁ, GST ନେଉଛି ଆମେ ବିକାଶ କରିବା ପାଇଁ। ସେ GST ଲୋକଙ୍କର ପଇସା କୁଆଡ଼େ ଯାଉଛି? ଟ୍ୟାକ୍ସ ପଇସା କୁଆଡ଼େ ଯାଉଛି? ଏ ଯୋଜନାରେ ହରିଲୁଟ କରିକି ଶାସକ ଦଳର ନେତାମାନେ ପୋଷିବା କାମ କରୁଛନ୍ତି, କିନ୍ତୁ ଲୋକମାନେ ଏପରି ସୁବିଧା ପାଇପାରୁନାହାନ୍ତି। ସେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ଯାଏ ବନ୍ଦ ହେଇନି, ରୋକ ଲଗାଯାଇ ନାହିଁ, ସେ ଯେ ମୋ ରାଜ୍ୟ କି ବିକାଶ ପଥରେ ଗତି କରିବନି କି ବିକାଶ ହେଇକି ଆଗକୁ ବଢ଼ିବ ନାହିଁ। ନିଶ୍ଚିତ ଦୁର୍ନୀତି ଭ୍ରଷ୍ଟାଚାରକୁ ସମାପ୍ତ କରିବାକୁ ପଡ଼ିବ। ମୋର ଯେବେଠୁ ରାଜ୍ୟ ସଭାପତି ଦାୟିତ୍ୱ ନେଇଛି, ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ସଦାସର୍ବଦା ମୋର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କେମିତି ରୋକ ଲଗାଯାଇପାରିବ, ଦୁର୍ନୀତି ଭ୍ରଷ୍ଟାଚାରକୁ ଅଟକାଯାଇପାରିବ, ସଦାସର୍ବଦା ମନ୍ତ୍ରୀଙ୍କ ଘର ହେଉ, ନବୀନ ନିବାସ ହେଉ, ବିଧାନସଭା ହେଉ, ଅନ୍ୟାୟ ବିରୋଧରେ ବାରମ୍ବାର ଲଢ଼ିଆ ହେଇଛି। ମହିଳାମାନଙ୍କ ସୁରକ୍ଷା ପାଇଁ, ଭୁବନେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ, ବସ୍ତି ବାସିନ୍ଦାଙ୍କର ପଟ୍ଟା ପାଇଁ ମୁଁ ବାରମ୍ବାର ଆନ୍ଦୋଳନ କରିଛି। ଯୁବକମାନଙ୍କ ନିଯୁକ୍ତି, ଶିକ୍ଷା ପାଇଁ ଆମେ ବାରମ୍ବାର ଆନ୍ଦୋଳନ କରୁଛୁ, ସରକାରକୁ ସଚେତନ କରିଛୁ। ପ୍ରଥମେ ଏ ଦୁର୍ନୀତି ଭ୍ରଷ୍ଟାଚାର ବନ୍ଦ ହେବା ଦରକାର।
ଯଦି ମୁଁ ଏଠି ପଚାରିବି, ଯଦି ଦୁଇଟା ଅଛନ୍ତି ନେତା, ଗୋଟେ ଅପରାଜିତା ଷଡ଼ଙ୍ଗୀ, ଗୋଟେ ମନ୍ମଥ ରାଉତ, ଲଢ଼େଇ କାହା ସାଙ୍ଗରେ ହେବ ନା ଉଭୟ ଦୁଇଙ୍କ ସାଙ୍ଗରେ ହେବ?
ଦେଖନ୍ତୁ, ବିଜେଡ଼ି ବିଜେପି କେହି ଅଲଗା ନାହାନ୍ତି, ଜଣେ ଏକ। ମୋର ଲଢ଼େଇ ହେଉଛି ଦୁଇ ସରକାରଙ୍କ କୁଶାସନ, ଯେଉଁ ଅତ୍ୟାଚାରିତ ନିଷ୍ପେଷିତ ଯେଉଁ ଲୋକ ଅଛନ୍ତି ତାଙ୍କୁ ଧରିକି ମୋର ମେହେଙ୍ଗାଇ ବିରୋଧରେ ମୋର ଲଢ଼େଇ ହେବ, ଦରଦାମ ବିରୋଧରେ ମୋର ଲଢ଼େଇ ହେବ, ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ମୋର ଲଢ଼େଇ ହେବ, ଛାତ୍ରମାନଙ୍କ ଯୁବକମାନଙ୍କ ଯେଉଁ ହକ୍ ଦେବା ପାଇଁ ମୋର ଲଢ଼େଇ ହେବ, ମହିଳାମାନଙ୍କ ସୁରକ୍ଷା ପାଇଁ ମୋର ଲଢ଼େଇ ହେବ, ଯେକୌଣସି ଯେଉଁମାନେ ଅବ୍ୟବସ୍ଥା ବିରୋଧରେ ମୋ ଲଢ଼େଇ ହେବ, ବସ୍ତି ବାସିନ୍ଦାଙ୍କ ପାଇଁ ମୋର ଲଢ଼େଇ ହେବ। ଏ ଲଢ଼େଇ ମୋ ଲଢ଼େଇ ନୁହେଁ କି ଏ ଲଢ଼େଇ କୌଣସି ଦଳର ନୁହେଁ। ଏ ଯେଉଁ ଲଢ଼େଇ ଆଜି ଆରମ୍ଭ ହେଇଛି, ସାଧାରଣ ଜନତାଙ୍କର ଲଢ଼େଇ, ସାଧାରଣ ଲୋକଙ୍କର ଲଢ଼େଇ ଏଇଟା।
ଯଦି ଦେଖିବା, ଏବେ ନିକଟରେ କଂଗ୍ରେସ ରାଉତର ଯେଉଁ ଭେଟେରାନ୍ ଲିଡର ଖୁସରୁ ରାଉତ, ତାଙ୍କୁ ବହିଷ୍କାର କରାଯାଇଛି। ତ ତାଙ୍କ ଭୋଟ କୁଆଡ଼େ ସେ କହୁଛି, ସେ ଓପନଲି ସିଧା କହିଛନ୍ତି କି ମୁଁ ମୋ ପୁଅ ସହିତ ପ୍ରଚାର କରିବି। ସେ ପୁଅ ସହିତ କଂଗ୍ରେସ ଭୋଟ ତାଙ୍କ ଆଡ଼େ ପଳେଇବ କି, ଏମିତି ଲାଗୁଛି?
ମୋର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି, ତାଙ୍କର ବୟସ ବହୁତ ଅଧିକ ଅଛି, ମୁଁ ତାଙ୍କୁ ସମ୍ମାନ କରେ। ମୋ ଦଳର ନେତୃତ୍ୱ ତାଙ୍କ ପାଇଁ କ'ଣ ନିଷ୍ପତ୍ତି ନେଇଛନ୍ତି ତାପରେ ମୋ ମତ ଦେବା ଠିକ୍ ହେବ ନାହିଁ।
ନା, ମୁଁ ସେ କଥା କହୁନି। ମୁଁ ଯେହେତୁ ବହିଷ୍କାର କଲା ପରେ ସେଇଠି ମୁଁ ଓପନଲି ମୋ ପୁଅ ସହିତ ପ୍ରଚାର କରିବି, ତ କେଉଁଠି ନା କେଉଁଠି କଂଗ୍ରେସର ଭୋଟ ନିହାତି ଭାଗ ଭାବେ ଚର୍ଚ୍ଚା ହେଉଛି।
କଂଗ୍ରେସର ଭୋଟ କେବେ ଭାଙ୍ଗି ନାହିଁ। କଂଗ୍ରେସ ଲୋକମାନେ କୁଆଡ଼େ ଯାଆନ୍ତି ନାହିଁ। ଆପଣ ଗାଁରେ ବି ପଚାରିବେ, କଂଗ୍ରେସ ଲୋକମାନେ କହିବେ ରକ୍ତ କାଟିଲେ କଂଗ୍ରେସ ବାହାରିବ। ଆପଣ ଆଉ କୌଣସି ଦଳର କର୍ମୀମାନେ ଭୋଟର ଏ କଥା ଶୁଣିବାକୁ ପାଇବେ ନାହିଁ କି ରକ୍ତରେ କଂଗ୍ରେସ ଅଛି ବୋଲି କଂଗ୍ରେସ ଲୋକଠୁ ପାଇବେ। ଯେଉଁମାନେ ସ୍ୱାର୍ଥବାଦୀ, ଯେଉଁମାନେ ସୁବିଧାବାଦୀ, ନିଜର ବ୍ୟବସାୟୀ କିଛି ଅର୍ଥ ଲୋଭରେ ସ୍ୱାର୍ଥ ଦେଖି ସେମାନେ ଯାଇପାରିଥାନ୍ତି। ଯେଉଁମାନେ ସ୍ୱାଭିମାନୀ, ଯେଉଁମାନେ ସଂଗ୍ରାମୀ କଂଗ୍ରେସ ପ୍ରେମୀମାନେ, କଂଗ୍ରେସ ଭୋଟରମାନେ କଂଗ୍ରେସ ଛାଡ଼ି କୁଆଡ଼େ ଯିବେନି। କଂଗ୍ରେସ ସହିତ ଅଛନ୍ତି, ରହିବେ, ଆଗାମୀ ଦିନରେ ବି ରହିଥିବେ। କାରଣ ଯେଉଁ ଆପଣ ଗୋଟେ କଥା ଜାଣିଦିଅନ୍ତୁ, ପ୍ରଥମେ ଲୋକମାନେ ବୁଝିବା ଦରକାର, ଯିଏ ଦଳ ପରିବର୍ତ୍ତନ କରୁଛି, ଯେ ଦଳ ପରିବର୍ତ୍ତନ କରିକି ଆସେ, ସିଏ ଗୋଟେ ସୋସାଇଟି ପାଇଁ ଗୋଟେ ବଡ଼ କ୍ୟାନ୍ସର। ତାପରେ ସେ ଯଦି ଦଳକୁ ନିଜ ପରିବାରକୁ ଧୋକା ଦେଇପାରୁଛି, ପରିବାର ହେଇପାରୁନି, ସେ ସାଧାରଣ ଲୋକଙ୍କୁ କାହିଁକି ଧୋକା ଦେବ ନାହିଁ? କେମିତି ସାଧାରଣ ଲୋକଙ୍କ ଆସ୍ଥା ଭାଜନ ହେବ ତାକୁ ବିଚାର କରିବା ଦରକାର। ଆପଣ ଦେଖିଥିବେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଚାକିରି ଛାଡ଼ିକି ଆସିଲେ, ସେ ଏସି ଘର ଭିତରେ ବସିକି କହୁଛନ୍ତି ମୁଁ ଲୋକଙ୍କର ସେବା କରିବି। ଆରେ ଲୋକଙ୍କ ମଝିକୁ ଯାଅ, ଲୋକ ଖୋଜିଲେ ମାନେ ପାଉନାହାନ୍ତି, ଲୋକଙ୍କ ଦୁଃଖ ସମୟରେ ମାନେ ରହୁନାହାନ୍ତି, ଲୋକଙ୍କ ଅସୁବିଧା ସମୟରେ ରହୁନାହାନ୍ତି। ଆମେ ତ ପ୍ରଶ୍ନ ପଚାରିଯାଇଛୁ, କୋଭିଡ଼ ସମୟରେ କେଉଁଠି ଥିଲେ? ଆମେ କୋଭିଡ଼ ସମୟରେ ରାଜରାସ୍ତାରେ ଥିଲୁ। ଆମ ସଂଗଠନ ଯେତେବେଳେ କୋଭିଡ଼ ମହାମାରୀ ଥିଲା, ହସ୍ପିଟାଲକୁ ଯିବାକୁ ଡରୁଥିଲେ, ରୋଗୀଙ୍କୁ ଧରିବାକୁ ଡରୁଥିଲେ, ଆମ ସଂଗଠନର କର୍ମକର୍ତ୍ତାମାନେ ଆମେ ନିଜ ଗାଡ଼ିରେ ଆମ୍ବୁଲାନ୍ସ କରିକି କୋଭିଡ଼ ପେସେଣ୍ଟକୁ ନେଇକି ହସ୍ପିଟାଲ ଯାଇଛୁ। ନିଜ ଜୀବନକୁ ବାଜି ଲାଗିକି ଆମେ କାମ କରୁଛୁ। ଯେଉଁଠି ରକ୍ତର ଅଭାବ ଅଛି, ଯେଉଁଠି ମେଡ଼ିକାଲ ବେଡ଼୍ ମିଳୁନଥିଲା, ସାଧାରଣ ଖାଇବା ପାରୁନଥିଲା, ଆମେ ଦିନରାତ୍ରି ଏ କରିକି କଷ୍ଟ କରିଛୁ, ଲୋକଙ୍କ କାମ କରୁଛୁ। ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ଥିଲେ, କ'ଣ କରୁଥିଲେ? ଯେତେବେଳେ ଲୋକମାନଙ୍କ ସହିତ ସେମାନେ ରହିବେ ନାହିଁ, ଲୋକ ତାଙ୍କୁ ଉଚିତ ଜବାବ ଦେବେ।
କିନ୍ତୁ ୟାସିର ନୱାଜ ରହିବେ।
ମୁଁ ଆଗାମୀ ପୂର୍ବରୁ ରହିଥିଲି, ଏବେ ବି ଅଛି, ଆଗାମୀ ଦିନରେ ରହିବି। ମୋର ଲକ୍ଷ୍ୟ ଯେଉଁଟା, ଲକ୍ଷ୍ୟ କେବେ ଚ୍ୟୁତ ହେବ ନାହିଁ। ମୋର ଲକ୍ଷ୍ୟ ଗୋଟେ, ଲୋକଙ୍କ ସେବା କରିବା ମୋତେ ଖୁସି ମିଳେ, ଲୋକଙ୍କ ସହିତ ମିଶିଲେ ମୋତେ ଭଲ ଲାଗେ। ମୋର ଜୀବନ ହେଉଛି ଲୋକଙ୍କ ସହିତ ରହିବା, ଲୋକଙ୍କ ସେବା କରି ଲୋକଙ୍କୁ ଆଗକୁ ବଢ଼ାଇବା, ମୋ ରାଜ୍ୟ, ମୋ ଭୁବନେଶ୍ୱର ଖୋର୍ଦ୍ଧାକୁ ଆଗକୁ ବଢ଼ାଇବା, ମୋର ଏଇଟା ଖୁସି।
ଦେଖନ୍ତୁ, ଏବେ ଯେଉଁ ସ୍ଥିତି ଅଛି କଂଗ୍ରେସର, କୁହାହେଉଛି ଯେଉଁ ବହୁ ଦଳ ଡେଇଁକି ପଳେଇଛନ୍ତି, କଂଗ୍ରେସକୁ ପରେ ମିଶୁଛନ୍ତି, କିନ୍ତୁ ଭେଟେରାନ୍ ଲିଡର ସବୁ କଂଗ୍ରେସ। ଏଇ ସ୍ଥିତିରେ କଂଗ୍ରେସର ସଂଗଠନ ମଜବୁତ ଲାଗୁଛି ଆପଣଙ୍କୁ ଭୁବନେଶ୍ୱରରେ?
ନିଶ୍ଚିତ। ଆପଣ ଯଦି କହିବେ କଂଗ୍ରେସ ଦୁର୍ବଳ କହୁଛନ୍ତି, ଏ କେବଳ ବିରୋଧୀ ଚର୍ଚ୍ଚା ଯେଉଁ ହେଉଛି, ଚର୍ଚ୍ଚା କିଏ କରୁଛି?
ଆଜ୍ଞା, ମୁଁ କହୁନି, ଚର୍ଚ୍ଚା ହେଉଛି ବହୁତ, ଆପଣ ସବୁ ଜାଣିଥିବେ।
କେବଳ ବିରୋଧୀମାନଙ୍କ ଅପପ୍ରଚାର। ଯଦି କଂଗ୍ରେସ ଦୁର୍ବଳ ହେଇଛି, ବିଜେଡ଼ିରୁ କାହିଁକି ଏକ୍ସ ବିଧାୟକମାନେ ଆସୁଛନ୍ତି? ବିଜେଡ଼ିର ବଡ଼ ନେତା କାହିଁକି ଆସୁଛନ୍ତି? ବିଜେଡ଼ି ବିଧାୟକମାନେ କାହିଁକି ଛାଡ଼ିକି ଆସୁଛନ୍ତି? ବିଜେପି ନେତାମାନେ କାହିଁକି ଛାଡ଼ିକି ଆସୁଛନ୍ତି? ଯଦି କର୍ମ ଦୁର୍ବଳ ହେଇଛି, ସେମାନେ ଆସିବା କଥା ନୁହେଁ ନା। କେମିତି ଆସୁଛନ୍ତି ଆମ ଦଳକୁ? କାହିଁକି ଦଳର ପ୍ରାର୍ଥୀ ଟିକେଟ୍ ନେଇ ନିର୍ବାଚନ ଲଢ଼ୁଛନ୍ତି? ବିଜେଡ଼ିର ବିଜେପିର ଗୋଟେ ପ୍ରୟାସ, ଏମାନେ ମିଳିତ ଭାବରେ ରହିବେ। ନିର୍ବାଚନ ଆସିଲେ ମିଛ ଅପପ୍ରଚାର କରିକି କେମିତି କଂଗ୍ରେସକୁ ବଦନାମ କରାଯାଇପାରିବ, ପ୍ରାର୍ଥୀକୁ ବଦନାମ କରାଯାଇପାରିବ, କେମିତି ନିଜ ମିଛ କହିକି ଭୋଟ ନେଇକି ଶାସନ ଗାଦିରେ ବସିବେ, ୟା ଛଡ଼ା ସେ କିଛି ଜାଣିନାହାନ୍ତି। କେମିତି କଳାଧନକୁ ବ୍ୟବହାର କରିବା, କେମିତି ଶକ୍ତିକୁ ଅପବ୍ୟବହାର କରିବା, ତା ଛଡ଼ା ତାଙ୍କ ଉପରେ ଆଉ କୌଣସି ଯୋଜନା ତାଙ୍କ ଶକ୍ତି ନାହିଁ। ଆପଣ ଦେଖିବେ ଯେକୌଣସି ଯୋଜନା ଏବେ କରୁଛନ୍ତି, କୌଣସି ନିଜ ଯୋଜନା କହିଲେ କଂଗ୍ରେସର ଯୋଜନାମାନଙ୍କୁ ନାଁ ପରିବର୍ତ୍ତନ କରି ରଙ୍ଗ ଦେଇକି ଏମାନେ କହୁଛନ୍ତି ବିକାଶ କରୁଛୁ, କିନ୍ତୁ ସେଇଟା ଉପରେ ହିସାବ ଦେଇପାରୁନାହାନ୍ତି। ଆମେ ଆଜି ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ଦେଇପାରିଲୁ ନାହିଁ। ଆଜି ଯଦି ଗୋଟେ ପିଲା ବାପା ମା' ଛାତ୍ରଛାତ୍ରୀ ଭବିଷ୍ୟତ ଚିନ୍ତା କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜରେ ଭରସା କରିପାରୁନାହାନ୍ତି। ପ୍ରାଇଭେଟ୍ ସ୍କୁଲ କଲେଜ ଉପରେ ଲକ୍ଷ ଲକ୍ଷ ଟଙ୍କା ଦେଲେ ତାର ଭଲ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି। ଯଦି ପିଲା ପାଠ ପଢ଼ିକି ବାହାରିଲା, ଏଠି ସ୍ଥାନୀୟ ଯୁବକ ନିଯୁକ୍ତି ନାହିଁ, ଚାକିରି ନାହିଁ, ସରକାରୀ ଚାକିରି ଖାଲି ପଡ଼ିଛି, ରୋଜଗାର ଦେବାକୁ ନିଯୁକ୍ତି ଦେବାରେ ଅକ୍ଷମ ଅଛନ୍ତି, ବାହାରେ ଯାଇକି ବାହାର ଜୀବନ ନିର୍ଭର କରୁଛନ୍ତି। ମା' ମାନେ ସମ୍ମାନ କଥା କହୁଛନ୍ତି, ଆଜି ମାଆମାନଙ୍କୁ ତାଙ୍କ ଦଳୀୟ ନେତାମାନେ ବାରମ୍ବାର ଅସମ୍ମାନ କରୁଛନ୍ତି, ତାଙ୍କର ଇଜ୍ଜତ ଲୁଟୁଛନ୍ତି। ବାହାରେ ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ନ କଲେ ଚଳେ, ସୁରକ୍ଷିତ କେହି ନାହାନ୍ତି। ଏଇଟା କେଉଁ ଭାବରେ ଏମାନେ ବିକାଶ କଥା କହୁଛନ୍ତି, ବହୁତ ଭଲ ଦଳ କଥା, ସୁଦୃଢ଼ ଦଳ କଥା କହୁଛନ୍ତି। ଏଠି ଲୋକମାନେ ଓଲା ନାହାନ୍ତି, ଜନତା ଜନାର୍ଦ୍ଦନ ସବୁ ଜାଣିଛନ୍ତି, ସାଧାରଣ ଲୋକମାନେ ସବୁ ଜାଣିଛନ୍ତି। ଠିକ୍ ସମୟରେ ଉଚିତ ଜବାବ ଦେବେ। ଗୋଟେ ସମୟରେ ଥିଲା କଂଗ୍ରେସର ସବୁ ସୁଦୃଢ଼ ଥିଲା, ଏଠି ବିଜେଡ଼ିର ନାମ ନିଶାନ ନଥିଲା, ବିଜେପି କିଛି ନଥିଲା, କିନ୍ତୁ କିଛି ଭୁଲ ଭଟକ ରହିଲା, ପୁଣି ଲୋକ ପରିବର୍ତ୍ତନ ହେଲେ, ପୁଣି ଜଣ ଅନ୍ୟ ଦଳକୁ ସମର୍ଥନ ଆଗକୁ ବଢ଼େଇଲେ, ପୁଣି ଏବେ ଲୋକମାନେ ବୁଝିଲେଣି, ପୁଣି ଲୋକ ପରିବର୍ତ୍ତନ ହେବେ, ପୁଣି କଂଗ୍ରେସ ସୁଦୃଢ଼ କରିବେ। ଇଏ ଗୋଟେ ପ୍ରକ୍ରିୟା। ଲୋକମାନେ ଠିକ୍ ପ୍ରାର୍ଥୀ ଉଚିତ ଦଳକୁ ଦେଖି ଉଚିତ ନିଷ୍ପତ୍ତି ନେବେ।
ନିକଟରେ ସଂକଳ୍ପ ପତ୍ର ଜାରି କରିଛି, ତ ମୁଖ୍ୟ ମୁଦ୍ଦା କ'ଣ ରହିବ ଆପଣଙ୍କ ନିର୍ବାଚନ ପାଇଁ?
ଯେଉଁ ଗ୍ୟାରେଣ୍ଟି ଦେଇଛି, ଏଭଳିଆ କଂଗ୍ରେସ ଭଳିଆ ଗ୍ୟାରେଣ୍ଟି କୌଣସି ଅନ୍ୟ ଦଳ ଦେଇପାରିବେ ନାହିଁ। ମୁଁ ଅନୁଭବ କରିଛି କି ଆଜି ପର୍ଯ୍ୟନ୍ତ ଦାବି ହେଇକି ମଧ୍ୟ ଦେଇପାରି ନାହାନ୍ତି। କିନ୍ତୁ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ୟା ପୂର୍ବରୁ ଅନ୍ୟ ରାଜ୍ୟମାନେ କରିକି ଦେଖେଇଛି। ଆପଣ କୁହନ୍ତୁ, 200 ୟୁନିଟ୍ ବିଜୁଳି ମାଗଣା ରାଜ୍ୟ କରିକି ଦେଖେଇଛି, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର କରିକି ଦେଖେଇଛି, 25 ଲକ୍ଷ ଟଙ୍କା ବି ସ୍ୱାସ୍ଥ୍ୟ ସେବା, ପ୍ରତ୍ୟେକ ଲୋକଙ୍କୁ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ବେକାରୀ ଭତ୍ତା ହେଉ, ବିଧବାଙ୍କ ପାଇଁ ଭତ୍ତା ହେଉ, ଦଳିତ ପଛୁଆ ବର୍ଗ ପାଇଁ, ଚାଷୀମାନଙ୍କୁ ଉଚିତ ମୂଲ୍ୟ ହେଉ, ଏ ଯେଉଁ ଗ୍ୟାରେଣ୍ଟି ଅନ୍ୟ ଦଳ କୌଣସି କରିପାରିବେ। ୟାକୁ ନେଇକି ଆମେ ଘର ଘର ଯାଉଛୁ। ଆମେ ଯେଉଁଠି ବି ଯାଇଛୁ, ଗ୍ୟାରେଣ୍ଟିକୁ ନେଇକି ସମସ୍ତ ଲୋକ ଖୁସି ହେଇଛନ୍ତି। ଆମର ଚେଷ୍ଟା ପ୍ରତ୍ୟେକ ଘର ଗ୍ୟାରେଣ୍ଟି ଯାଉ, ଲୋକମାନେ ଚିନ୍ତା କରନ୍ତୁ, ବୁଝନ୍ତୁ, ଏଭଳିଆ ଯୋଜନା କିଏ କରିପାରିବ? ଆଜି କଂଗ୍ରେସ ଯୋଜନାକୁ ନେଇକି ହଡ଼ପ କରିକି, ଚୋରି କରିକି ଯେଉଁଠି ବାହା ବାହା ନେଉଛନ୍ତି, ପୁଣି କଂଗ୍ରେସ ଏ ଯୋଜନା କଲେ ଆପଣ ସାଧାରଣ ଲୋକଙ୍କର ବିକାଶ ହେବ, ଲୋକଙ୍କ ପାଖରେ ସଞ୍ଚୟ ରହିବ, ନିଜ ଭବିଷ୍ୟତ ପାଇଁ, ନିଜ ଘର ପାଇଁ ଲୋକ ଆଗକୁ ବଢ଼ିପାରିବେ, ଲୋକ ଖୁସିରେ ରହିବେ। କିନ୍ତୁ ଆଚ୍ଛେ ଦିନ କହିକି ନରେନ୍ଦ୍ର ମୋଦି ଯେଉଁଭଳି ଭାବେ ଲୋକଙ୍କୁ ଲୁଟିଆ କାମ କରିଛନ୍ତି, ଦରଦାମ ବଢ଼େଇଛନ୍ତି, ଯେଉଁଭଳି ଭାବରେ ଏମାନେ ଦେଶକୁ ନ ଗୋଟେ ଭାଙ୍ଗିବାର ଚେଷ୍ଟା କରିଛନ୍ତି, ସେ ଦିନକୁ ଆମେ ହଟେଇବାକୁ ପଡ଼ିବ। ପୁଣି ଯେଉଁଭଳିଆ ବିକାଶର ଦିନ ଥିଲା, ବିକାଶର ଦିନକୁ ଫେରେଇକି ଆଣିବାକୁ ପଡ଼ିବ।
ମାନେ କେଉଁଠି ନା କେଉଁଠି ଆମେ କହିପାରିବା ଏଇ ବିରୋଧୀ କେବଳ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ସେଥିପାଇଁ ଲୋକେ ଏବେ ପରିବର୍ତ୍ତନ ଚାହୁଁଛନ୍ତି।
ମିଛ ସିଓର, ଏଇଟା ମିଛ ରାଜନୀତି। ଆପଣ କୁହନ୍ତୁ, ନରେନ୍ଦ୍ର ମୋଦି କହିଥିଲେ ସମସ୍ତ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, ସେ କୁଆଡ଼େ ଗଲା? କାହା ଆକାଉଣ୍ଟକୁ ଆସିବ କହିଲେ? ବର୍ଷକୁ 2 କୋଟି ନିଯୁକ୍ତି ଦେବେ ବୋଲି, କେଉଁଠି 2 କୋଟି ନିଯୁକ୍ତି ଦେଇଛନ୍ତି? ଆଚ୍ଛେ ଦିନ ଫେରେଇକି ଆଣିଥିଲେ ବୋଲି। ଏ ଯେଉଁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ଜାଣିଛନ୍ତି ତ? ଅତ୍ୟାବଶ୍ୟକ ସାମଗ୍ରୀ ଦର ଜାଣିଛନ୍ତି ତ? ପୋଷାକ ଯେଉଁ ପିନ୍ଧୁଛନ୍ତି ଜାଣୁଛନ୍ତି ତ? ଏ ସବୁ ଦର କାହିଁ ବଢ଼ିଛି? ଏଇଟା ଅଛେ ଦିନ କୁହନ୍ତି କି? ଯଦି କାହା ପାଇଁ ଅଛେ ଦିନ, ସେ ଅଛେ ଦିନ ଭାବନ୍ତୁ, କିନ୍ତୁ ପ୍ରକୃତ ନିଜ ପିଲାଙ୍କ କଥା ଚିନ୍ତା କରନ୍ତୁ, ଘର କଥା ଚିନ୍ତା କରନ୍ତୁ, ଭବିଷ୍ୟତ କଥା ଚିନ୍ତା କରନ୍ତୁ। କାହା ପାଖରେ ସଞ୍ଚୟ ଟଙ୍କା ନାହିଁ, ଆପଣ ଚିନ୍ତା କରିବେ, ସଞ୍ଚୟ ପଇସା ରହିବନି। ସମସ୍ତେ ଚିନ୍ତିତ। ଦେଶକୁ ମିଛ କହି ବିକିବା କାମ ଏମାନେ କରିଛନ୍ତି। ଆପଣ କୁହନ୍ତୁ, ବିଜେଡ଼ି ସରକାର ବିରୋଧରେ ବର୍ଷକୁ 2 ଲକ୍ଷ ନିଯୁକ୍ତି କାହିଁ? ଶିକ୍ଷକ ନିଯୁକ୍ତି କାହିଁ? ଯୁବକମାନଙ୍କ ରୋଜଗାର କାହିଁ? ମାଆକୁ ସମ୍ମାନ କାହିଁ? ଯେଉଁ ବସ୍ତି ବାସିନ୍ଦାକୁ ବାରମ୍ବାର ଏମାନେ ପ୍ରତିଶ୍ରୁତି ଦେଇକି ଆସୁଛନ୍ତି, କେତେ ଜଣଙ୍କୁ ସ୍ଥାୟୀ ପଟ୍ଟା? ଖାଲି ପେପର ସିଗ୍ନେଚର ଟଙ୍କା ହଡ଼ପ କରି ପେପର ହେଇଯାଇପାରିବ ନାହିଁ। କଂଗ୍ରେସ ପଟ୍ଟା ଦେଇଛି, ସ୍ଥାୟୀ ବାସିନ୍ଦାକୁ ରଖିଛି, ଉଠା ଦୋକାନୀମାନଙ୍କୁ ଏଠି ବସେଇଛି, ଏଠି ରେଲୱେ ଷ୍ଟେସନ କରିଛି, IIT କରିଛି, IIM କରିଛି, ୟୁନିଭର୍ସିଟି କରିଛି, ପିଲାଙ୍କ ପାଠ ପାଇଁ ସବୁ ସରକାରୀ ସ୍କୁଲ ମାନ ବଢ଼େଇଛି, ହସ୍ପିଟାଲ ମାନ ବଢ଼ିଛି, ହସ୍ପିଟାଲ ସବୁ ଜାଗାରେ କରିଛି। ଯାହା କୌଣସି ଦେଖିବେ ଆପଣ, ଶିଳ୍ପ ସଂସ୍ଥା ହେଉ, ଶିଳ୍ପ ଅନୁଷ୍ଠାନ ସବୁ କଂଗ୍ରେସ ସମୟରେ ହେଇଛି। ଆଜି କାହିଁ ସେସବୁ? ଆଜି ଚିନ୍ତିତ କରେ, କେବଳ ମିଛ କହିକି ରାଜନୀତି କଲେ, ମିଛକି ଶାସନକୁ ଆସିଲେ ଲୋକମାନେ ଉଚିତ ଜବାବ ଦେବେ, ଉଚିତ ପରିବର୍ତ୍ତନ। ଏଥର ଆମେ ଯେଉଁଠି ଯାଇଛୁ, ଆଜି ସକାଳେ ଯାଇଥିଲୁ ଆମେ ବିଭିନ୍ନ ପାର୍କ ଯାଇ ବୁଲୁଥିଲୁ, ବୁଦ୍ଧିଜୀବୀଙ୍କ ମତ ହେଉଛି ନିହାତି ଆବଶ୍ୟକ ଅଛି ପରିବର୍ତ୍ତନ କରିବା, ବିକଳ୍ପ କଂଗ୍ରେସ। କାରଣ ଯେଉଁଭଳି ଭାବରେ ବିଜେଡ଼ି ବିଜେପି ଏକ ହେଇକି ଅଛନ୍ତି, ମିଳିତ ଭାବରେ ଲୁଟରାଜ ଚଲେଇଛନ୍ତି, ଲୁଟୁଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି, ନିଶ୍ଚିତ ପରିବର୍ତ୍ତନ ଆବଶ୍ୟକ ଆମ ରାଜ୍ୟ ବଞ୍ଚିବା ପାଇଁ।
ମୁଁ ଶେଷ ପ୍ରଶ୍ନ କରିବି ଭାଇ, ଯଦି ଦେଖନ୍ତୁ, ଯଦି ଏ ବର୍ଷ ଆସେ କଂଗ୍ରେସ ସରକାରକୁ, ତ ଯେଉଁ ଗ୍ୟାରେଣ୍ଟି ସବୁ ଦିଆହେଇଛି ଫଳପ୍ରଦ ହେବ ତ?
ୟା ପୂର୍ବରୁ ବି ଯେଉଁ ଗ୍ୟାରେଣ୍ଟି ଦିଆଯାଇଥିଲା ଅନ୍ୟ ରାଜ୍ୟରେ ପାଳନ ହେଇଛି। ନିଶ୍ଚିତ କଂଗ୍ରେସ ଗ୍ୟାରେଣ୍ଟି ମାନେ ନିଶ୍ଚିତ ପାଳନ ହେବ। ଯେଉଁ ବିଜେପିର ଚାଇନା ଗ୍ୟାରେଣ୍ଟି ଭଳିଆ ଗ୍ୟାରେଣ୍ଟି ନାହିଁ। କଂଗ୍ରେସ ଗ୍ୟାରେଣ୍ଟି ନିଶ୍ଚିତ ତାକୁ ସମସ୍ତ ଲୋକଙ୍କୁ ଯାହା କହେ କରିକି ଦେଖାଏ। ୟା ପୂର୍ବରୁ ଯେଉଁ ରାଜ୍ୟରେ ବି ହେଇଛି ତାକୁ କରେଇକି ଆମେ ଗ୍ୟାରେଣ୍ଟି କରାଯାଇଛି। ଏବଂ ଆମର ମୁଖ୍ୟ ଗ୍ୟାରେଣ୍ଟି ବି ଆମେ ଆଲୋଚନା କରୁଛୁ ଭୁବନେଶ୍ୱର ଖୋର୍ଦ୍ଧା ନିର୍ବାଚନରେ, ଯେଉଁ ଦୀର୍ଘ ଦିନ ଯେଉଁ ଲଢ଼େଇ ଲଢ଼ୁଛୁ, ଯେଉଁ ଦାବି କରିକି ଆସୁଥିଲୁ, ସ୍ଥାନୀୟ ଯୁବକମାନଙ୍କୁ 90% ଏଇଠି ସ୍ଥାନୀୟ ଯୁବକମାନଙ୍କୁ ଏଇଠି କାର୍ଯ୍ୟ କରିବା ଦରକାର। ସ୍ଥାନୀୟ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ କ୍ରାଇଟେରିଆ ବେସିସ୍ ଏଇଠି କାମ କରିବା ଦରକାର, କମ୍ପାନୀମାନଙ୍କୁ ଏଇଠି କାମ କରିବା ଦରକାର, ଶିଳ୍ପ ଏଇଠି କାମ କରିବା ଦରକାର। କାରଣ ଯେଉଁଭଳି ଅଣ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ଆଣିକି ଏଠି କାର୍ଯ୍ୟ କରିକି ବାହାର ଅଣ ଓଡ଼ିଆ ଲୋକ ପିଲାମାନଙ୍କୁ ଏଠି ନିଯୁକ୍ତି ମିଳୁଛି, କିନ୍ତୁ ଆମ ଓଡ଼ିଆ ଯୁବକମାନେ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ତାକୁ ପ୍ରଥମ ବନ୍ଦ କରିବା। ଶିକ୍ଷାର ମାନ ବଢ଼ାଯିବ। ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲ କଲେଜରେ ଗରିବ ମଧ୍ୟବିତ୍ତ ପରିବାରକୁ 30% ମାଗଣାରେ କେମିତି ପାଠ ପଢ଼ିବା ସୁବିଧା ପାଇପାରିବେ, ସରକାରୀ ସ୍କୁଲ କଲେଜରେ କେମିତି ପ୍ରତ୍ୟେକ ଶିକ୍ଷକ ନିଯୁକ୍ତି ପାଇପାରିବେ, ଶିକ୍ଷାର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଯାଇପାରିବ, ଏଇଠି ଲୋକାଲ ସ୍ଥାନୀୟ ନିଯୁକ୍ତି ମିଳିପାରିବ, ବସ୍ତି ବାସିନ୍ଦାଙ୍କ ପାଇଁ ସ୍ଥାୟୀ ପଟ୍ଟା ବ୍ୟବସ୍ଥା କରାଯିବ, ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ କରାଯାଇପାରିବ। ବିଭିନ୍ନ ପ୍ରକାର ଯୋଜନା ଆମେ ତିଆରି କରୁଛୁ, ବହୁତ ଜଲ୍ଦି ଆମେ ଘୋଷଣା କରିବୁ ଏବଂ ନିଶ୍ଚିତ ଆଗାମୀ ଦିନରେ ୟା ଉପରେ କାର୍ଯ୍ୟକ୍ରମ ହେବ।
ବିଜେପି ସୁନିଶ୍ଚିତ।
ନିଶ୍ଚିତ ଆମେ କାମରେ ବିଶ୍ୱାସ ରଖିଛୁ। ଆଗାମୀ ଦିନରେ ଆଗରୁ ଏବେ କାମ କରିଛୁ, ଆଗାମୀ ଦିନରେ କାମ ଉପରେ ବିଶ୍ୱାସ ରଖିକି ନିଶ୍ଚିତ ଆମେ ଲଢ଼େଇ ଲଢ଼ି ବିଜୟୀ ହେବୁ।
ଶୁଣୁଥିଲେ, କଂଗ୍ରେସର ଗ୍ୟାରେଣ୍ଟିକୁ ଚାଇନା ଗ୍ୟାରେଣ୍ଟି ନୁହଁ, ସେ ଯାହା କହେ ତାହା କରିକି ଦେଖେ। ମାନେ ଗ୍ୟାରେଣ୍ଟି ସରକାରକୁ କଂଗ୍ରେସ ବିଶ୍ୱାସ କରେ। ଯଦି ଗ୍ୟାରେଣ୍ଟି ସରକାର ବିଶ୍ୱାସ ସମୟ କହିବ, କାହିଁକିନା ନିର୍ବାଚନ ଆଗକୁ ଆସି ନିର୍ବାଚନ ହେଲା ପରେ କି ବିଜୟ ହେଲା ପରେ କିଏ କ'ଣ ଫଳ ନେବ ସେଟା ସମୟ କହିବ। କିନ୍ତୁ ତା ଆଗରୁ କହୁଛନ୍ତି ଯେ କଂଗ୍ରେସ ସରକାର କେବେ ଚାଇନା ଗ୍ୟାରେଣ୍ଟିକୁ ବିଶ୍ୱାସ କରେ ନାହିଁ, କଂଗ୍ରେସ ସରକାର କେବଳ ଗ୍ୟାରେଣ୍ଟିକୁ ହିଁ ବିଶ୍ୱାସ କରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ ସାହୁ, ସୂଚନା ଟିଭି।